ବାରିପଦା ସହରରେ ରାତ୍ରିକାଳୀନ ଗାଡ଼ି ମୋଟର ଯାଞ୍ଚ ଆରମ୍ଭ। ସାଧାରଣ ନିର୍ବାଚନ 2024କୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ସ୍ଥାନମାନଙ୍କରେ ମୟୂରଭଞ୍ଜ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ବାରିପଦା ସହରରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ଟାଉନ ଥାନା ଅଧିକାରୀ ସୁମିତ ସୋରେନଙ୍କ ନେତୃତ୍ୱରେ ଉକ୍ତ ରାତ୍ରିକାଳୀନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସହରକୁ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ ଯଥା ପାଲବଣି, ଦାରଗୋଡ଼ାଡାହି, ମୁର୍ଗାବାଡ଼ି, କୃଷ୍ଣଚନ୍ଦ୍ର ଗୋଳେଇ, ସତ୍ୟସାଇ ଛକ ଆଦି ଅନେକ ସ୍ଥାନରେ ନାକା କରି ଯାଞ୍ଚ କରାଯାଇଛି। ମୟୂରଭଞ୍ଜ ପୋଲିସ ସମେତ ସିଆଇଏସ୍ଏଫ୍ ଯବାନମାନେ ମିଳିତ ଭାବେ ଗାଡ଼ି ମୋଟର ତନ୍ନତନ୍ନ କରି ଯାଞ୍ଚ କରିଥିଲେ। ଉକ୍ତ ଯାଞ୍ଚରେ ଅନ୍ତରାଜ୍ୟ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା, ନିର୍ବାଚନ ସମୟରେ ବେଆଇନ ଟଙ୍କା, ମରଣାସ୍ତ୍ର ଏବଂ ମାଦକ ଦ୍ରବ୍ୟ ଚାଲାଣ ରୋକିବା ନେଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉକ୍ତ ଯାଞ୍ଚ ସମୟରେ ମଦ୍ୟପାନ କରି ଗାଡ଼ି ମୋଟର ଚାଳନା କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉକ୍ତ ଯାଞ୍ଚ ପ୍ରକ୍ରିୟା ନିର୍ବାଚନ ପର୍ଯ୍ୟନ୍ତ ପ୍ରତିଦିନ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଯଥା କରଞ୍ଜିଆ, ରାଇରଙ୍ଗପୁର, ରରୁଆ, ତିରିଙ୍ଗି, ଶୁଳିଆପଦା, ମୋରଡ଼ା, ଝାରପୋଖରିଆ ଓ ରାସଗୋବିନ୍ଦପୁର ଆଦି ଥାନାମାନଙ୍କ ଦ୍ୱାରା ଯାଞ୍ଚ କରାଯାଇଛି। ପୋଲିସ ପକ୍ଷରୁ ଏଥିପାଇଁ ପ୍ରମୁଖ 10ଟି ଅନ୍ତରାଜ୍ୟ ପ୍ରବେଶ ପଥରେ ନିର୍ବାଚନ ପାଇଁ ଅଧିକ 22 ଗୋଟି ଅସ୍ଥାୟୀ ପୋଲିସ ଆଉଟପୋଷ୍ଟ ସମେତ ଚେକପୋଷ୍ଟ କାର୍ଯ୍ୟ ଆରମ୍ଭ କରିଛି। ଏଥିସହିତ ଅନ୍ୟାନ୍ୟ ଅନ୍ତରାଜ୍ୟ ସଂଯୋଗ ରାସ୍ତାରେ ପୋଲିସ ପ୍ରହାର ଜାରି ରହିଛି। ଅସାମାଜିକ କାର୍ଯ୍ୟକଳାପ, ରାଜ୍ୟ ସୀମାପାର ଆଦି ବାବଦରେ ପଡ଼ୋଶୀ ପୋଲିସଙ୍କ ସହ ସୂଚନା ଆଦାନ ପ୍ରଦାନ ମଧ୍ୟ ହେଉଛି। ଜିଲ୍ଲାବ୍ୟାପୀ ନାକା କରି ପୋଲିସ ପକ୍ଷରୁ ଦିନ ରାତି ଯାଞ୍ଚ ପ୍ରକ୍ରିୟା କରିବା ସହ ନିର୍ବାଚନ ସମୟରେ ଲୋକଙ୍କୁ ପ୍ରଲୋଭିତ କରିବାକୁ ରୋକିବାକୁ କାର୍ଯ୍ୟ କରିବ। ପଡ଼ୋଶୀ ସୀମାନ୍ତବର୍ତ୍ତୀ ପୋଲିସ ସହାୟତାରେ ବୋର୍ଡର ଚେକ୍ ପୋଷ୍ଟ ଗୁଡ଼ିକରେ ନିର୍ବାଚନ ନେଇ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି। Bureau report, Odia news.
Press the subscribe button to stay updated.